ବାଲେଶ୍ୱର ପୌରପାଳିକାର ଅନୈତିକ କାର୍ଯ୍ୟକୁ ପ୍ରତିବାଦ କରି ସଦର ବିଧାୟକ ମଦନ ମୋହନ ଦତ୍ତ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସଫେଇ କାର୍ଯ୍ୟ ପାଇଁ ଦିଆଯାଇଥିବା ଠିକା ସଂସ୍ଥାକୁ ପ୍ରଶାସନର ଅହେତୁକ ଅନୁକମ୍ପା କେଉଁ ଉଦ୍ଦେଶ୍ୟରେ ବୋଲି ପ୍ରଶ୍ନ କରିଛନ୍ତି। ଯାହାକି କଟକର ଦୁଇ ଠିକାଦାର ସଂସ୍ଥା ମଞ୍ଜୁ ଓ ସ୍ୱର୍ଣ୍ଣଦେବୀ ସର୍ଭିସେସ୍ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟାଦେଶ ଚୁକ୍ତି ସମୟରେ ଲେବର ଲାଇସେନ୍ସ କିନ୍ତୁ ପୈଠ କରିନଥିଲେ। ତେଣୁ ଗତ ଜାନୁଆରୀ ମାସ 25 ତାରିଖରେ ପତ୍ର ସଂଖ୍ୟା 341ରେ ସମ୍ପୃକ୍ତ ଠିକା ସଂସ୍ଥାକୁ 7 ଦିନ ମଧ୍ୟରେ ବାଲେଶ୍ୱର ଜୋନ୍ର ଲେବର ଲାଇସେନ୍ସ ପୈଠ କରିବା ପାଇଁ କୁହାଯାଇଥିଲା। ନଚେତ୍ 8 ଦିନରେ ଉକ୍ତ କାର୍ଯ୍ୟାଦେଶ ରଦ୍ଦ କରିଦିଆଯିବ ବୋଲି ପୌରପାଳିକା ଲିଖିତ ଭାବେ ଉଲ୍ଲେଖ କରିଥିଲା। ମାତ୍ର କେଉଁ ଉଦ୍ଦେଶ୍ୟରେ ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇନାହିଁ ଏବଂ ନିୟମ ଉଲ୍ଲଂଘନକାରୀ ସଂସ୍ଥା ବିରୁଦ୍ଧରେ କ'ଣ ପାଇଁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି, ସେ ନେଇ ଶ୍ରୀ ଦତ୍ତ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ପୌରପାଳିକାରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା 247 ଜଣ ସଫେଇ କର୍ମଚାରୀଙ୍କୁ କାର୍ଯ୍ୟରେ ନ ଲଗାଇ ବାହାରୁ ଲୋକ ଆଣି ଯେନତେନ ପ୍ରକାରର କାର୍ଯ୍ୟ ସମ୍ପାଦନା କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ 247 ଜଣ ସଫେଇ କର୍ମଚାରୀ ଅହରାତ୍ର ଧାରଣାରେ ବସି ସେମାନଙ୍କର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ପ୍ରଶାସନ ସବୁ ଦେଖି ବି ନିଦାବିଷ୍ଣୁ ସାଜିଛି। ତେଣୁ ଯଦି ଏହାର ଖୁବ୍ ଶୀଘ୍ର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବା ନିଶ୍ଚିତ ବାରି ହୋଇପଡ଼ୁଛି।
ମ୍ୟୁନିସିପାଲିଟିର ଯେଉଁ ସଫେଇ କାର୍ଯ୍ୟକ୍ରମ ଉପରେ ଆଜି ଏ ପ୍ରେସ୍ ମିଟ୍ ହେଇଥିଲା। ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଗୋଟେ ଅଳିଆ ସ୍ତୂପରେ ପରିଣତ ହେଇଛି। ବାଲେଶ୍ୱର ମ୍ୟୁନିସିପାଲିଟି ବହୁଦିନ ପରେ ଟେଣ୍ଡର ହେଲା। 25/1/2020ରେ ୱାର୍କ ଦିଆଗଲା ଦୁଇଟି କମ୍ପାନୀକୁ। ସେ ଦୁଇଟି ଯାକ କମ୍ପାନୀ ହେଉଛନ୍ତି କଟକର କମ୍ପାନୀ, କିନ୍ତୁ ଏଠି ସ୍ଥାନୀୟ ଲୋକ ତାର ପରିଚାଳନା କରୁଛନ୍ତି। ଚିଠି ନମ୍ବର 314ରେ ଚିଠି ଦିଆଗଲା, ସେଥିରେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଲା, ଯେଉଁମାନେ ଗୋଟେ ବି ଡକୁମେଣ୍ଟେସନ୍ ଠିକ୍ ରୂପରେ ଦାଖଲ ନ କରିବେ ସେମାନଙ୍କର ଟେଣ୍ଡର କ୍ୟାନସଲ୍ ହେବ। ତ ଆଜି ପର୍ଯ୍ୟନ୍ତ ସେମାନେ ଲେବର ଲାଇସେନ୍ସ ଦାଖଲ କରିପାରିଲେ ନାହିଁ। ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଇଓ, ମାନ୍ୟବର ଜିଲ୍ଲାପାଳ ହସ୍ପିଟାଲ ଯାଇକି ଯାହାର ଖାଦ୍ୟର କ୍ୱାଲିଟି ଠିକ୍ ରହୁନାହିଁ ତାକୁ ସାଙ୍ଗେ ସାଙ୍ଗେ ବ୍ଲାକ୍ ଲିଷ୍ଟେଡ଼ କରୁଛନ୍ତି। କିନ୍ତୁ ମ୍ୟୁନିସିପାଲିଟି ଭଳିଆ ଗୋଟେ ସମ୍ବେଦନଶୀଳ ଜିନିଷ, ସ୍ୱଚ୍ଛତା ଭଳିଆ ଗୋଟେ ସମ୍ବେଦନଶୀଳ ଜିନିଷ, ଯାହାର ସ୍ୱଚ୍ଛତାକୁ ନେଇକି ଆଜି ପ୍ରଶ୍ନ ଉଠିଛି, ସେ ଭଳିଆ ସମୟରେ ଏ ଯେଉଁ ୱିଦାଉଟ୍ ଲେବର ଲାଇସେନ୍ସରେ କାର୍ଯ୍ୟାଦେଶ ଦେଲେ କେମିତି? ଯଦି ଦେଲେ, ଟର୍ମ ଆଣ୍ଡ କଣ୍ଡିସନ୍ 7 ଦିନ ତାକୁ ଦେଲେ, ଆଜି 7 ଦିନ ଯାଇକି ହେଲାଣି, ଆଜି ପୁଣି 2 ତାରିଖରୁ ଆଜି ପୁଣି ହେଲାଣି 7 ତାରିଖ, 5 ଦିନ ସେଇଥିରେ ସେମାନେ କାମ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ୟା ଭିତରେ କିଛି ସଲାସୁତୁରା ରହିଛି। ଯାହା ଜାଣିବା ପାଇଁ ମିଳେ, ଏଥିରେ ଶାସକ ଦଳର କୁଜି ନେତା ଆଉ ବଡ଼ ପଣ୍ଡାମାନେ ଆଙ୍କ ଉପରେ ପ୍ରେସର କରିଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିରେ 247 ଜଣ ଲେବର ସଫେଇ କର୍ମଚାରୀ, ଯେଉଁମାନେ ଆଜି ପର୍ଯ୍ୟନ୍ତ କାମ କରିକି ଆସୁଥିଲେ, ଯେଉଁମାନଙ୍କର ମଷ୍ଟର୍ଡ ରୋଲରେ ନାମ ଅଛି, ବାବୁ ସେଇ ମଷ୍ଟର୍ଡ ରୋଲ୍ ଦେଖି ତାଙ୍କୁ ଚାକିରି ଦିଅ, କାହାରି କଥାରେ ଦିଅ ନାହିଁ। ଆମର ଦାବି ହେଉଛି ତୁରନ୍ତ ଯେଉଁ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି ଏ କାମ ତାଙ୍କର ରଦ୍ଦ କରାଯାଉ ଏବଂ ବାଲେଶ୍ୱରର 247 ଜଣ ଯେଉଁ ଅଛନ୍ତି ସଫେଇ କର୍ମଚାରୀ ତାଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ। ଯଦି ନ ହୁଏ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲାଇବ। ଭାରତୀୟ ଜନତା ପାର୍ଟି ବାଲେଶ୍ୱରର ଲୋକଙ୍କର ହିତ ଦୃଷ୍ଟିରୁ, ବାଲେଶ୍ୱର ସହରବାସୀଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଉନ୍ନତି ଦୃଷ୍ଟିରୁ ରାଜରାସ୍ତାକୁ ଓହ୍ଲାଇବ।